ଜୋରସୋରରେ ଚାଲିଛି କୁକୁଡାଖଣ୍ଡି :ବ୍ଲକ 8ନଂ ଜୋନ ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥୀନୀ ଲକ୍ଷ୍ମୀ ଦାସଙ୍କ ପ୍ରଚାର। ଗଞ୍ଜାମ ଜିଲ୍ଲା କୁକୁଡାଖଣ୍ଡି :ବ୍ଲକ 8ନଂ ଜୋନ୍ର ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଲକ୍ଷ୍ମୀ ଦାସ ବୁଧବାର ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କୋଭିଡ କଟକଣା ମଧ୍ୟରେ ନିର୍ବାଚନ ମଇଦାନକୁ ବାହାରି ଲୋକମାନଙ୍କ ନିକଟରେ ପହଞ୍ଚି ଦଳୀୟ ଆଭିମୁଖ୍ୟ ଓ ବିକାଶର ଲକ୍ଷ୍ୟକୁ ନେଇ ଭୋଟରମାନଙ୍କ ଦୁଆରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବ୍ଲକର ନଳିହାଡ଼ ପଞ୍ଚାୟତ ଗ୍ରାମ ନିକଟରେ ଥିବା ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିରାଟ ପଟୁଆରେ ବାହାରି ବିଜେପି ପ୍ରାର୍ଥିନୀ ଲକ୍ଷ୍ମୀ ଦାସ ନିଜ ସମର୍ଥକଙ୍କ ସହ ରୋହିଗାଁ ପଞ୍ଚାୟତର ପ୍ରତ୍ୟେକ ଘରକୁ ଘର ଯାଇ ଭୋଟରକୁ ଭେଟିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଭୋଟରମାନଙ୍କୁ ବୁଝାଇବା ସହିତ ତାଙ୍କୁ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି ପ୍ରଚାର ଅଭିଯାନରେ ବିଜେପିର ବରିଷ୍ଠ ନେତା ଉତ୍ତମ ରାଉଳ, ସୁବାସିନୀ ପଟ୍ଟନାୟକ, ସିଦ୍ଧାନ୍ତ ଗଙ୍ଗଦେବ, ଶ୍ରୀକାନ୍ତ ପାଢ଼ୀ, ମହନ୍ତ ଚିନ୍ମୟ ଦାସ ମହାରାଜଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପଦ୍ମଫୁଲ 22 ବର୍ଷ ହେଲା ବିଜେଡି ଶାସନ କରୁଛି। ପଚରାନ୍ତୁ, ପଦ୍ମଫୁଲ ଦିଅନ୍ତୁ। ହେଲା, ଶଙ୍ଖ ସବୁବେଳେ ଠକୁଛି। ବିଜେପିକୁ ଦେଲେ।
ଲକ୍ଷ୍ମୀ ଦାସଙ୍କୁ ଆଜି ଆମେ ଆମର ପ୍ରାର୍ଥୀ ଭାବରେ ଆମେ ତାଙ୍କ ସହିତ ବୁଲୁଛୁ, ତାଙ୍କ ସହିତ ରହିବୁ, ରହିକି ଗାଁବାସୀଙ୍କୁ ଆଶ୍ୱାସନା ଦେବୁ ଆଉ ତାଙ୍କୁ ବିଶ୍ୱସ୍ତ କରିବୁ ଯେ ଏଇ ବିଜେପି ଦଳ ଆସିଲେ ଆପଣମାନଙ୍କ ପାଖରେ ନିଶ୍ଚୟ ରହିକି କାମ କରିବୁ। ଆପଣଙ୍କ ଦ୍ୱାର ଦ୍ୱାର ବୁଲିକି ଆମେ ଭୋଟ ମାଗିଛୁ ଆଜି ଯେ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭରସା ଆମ ପାଖେ ଥାଉ। ଆମେ ବି ଆପଣଙ୍କର ଜିତିଲା ପରେ ଆପଣଙ୍କୁ ଯାହା ଯାହା ଆପଣଙ୍କର ଅଭିଯୋଗ ଅଛି, ଆମେ ତାକୁ ପୂରଣ କରିବା ପାଇଁ ଆଜି ଆମେ ସାହି ସାହି ବୁଲିକି ଭୋଟ ଭିକ୍ଷା ମାଗୁଛୁ।